ଯିବି? ଦେଉଳକୁ ଯାଉଛି ହଗି। ତୁ ତାହେଲେ ବୁଢ଼ୀ କେତେବେଳେ ଟିକେ ସୁଧୁରିଲୁନି? କେତେବେଳେ ତ ଟିକେ ଭଲ କଥାଟେ କହ। ଆଉ ତୁ ବିଲକୁ କ'ଣ ଯାଉଛୁ? ସରକାର କ'ଣ କହିଛି ତୁ ଟା ଶୁଣିନୁ କି? ମୋ ବୋଉ ମୋତେ କହିଲା, ତାର କାଳେ ସାଙ୍ଗ କରୋନାରେ ମରିଛି ପରା ଲୋ। ମୁଁ ଆଉ ସେ ବିଲ ବାଡ଼ିରେ ଗହଳି ଗହଳି କରିକି ହଗିବାକୁ ଯାଉନି କି ପୋଖରୀ ତୁଠରେ ଏ 5 6 ଜଣଙ୍କୁ ଧରି ଗାଧେଇବାକୁ ଯାଉନି। ମୁଁ ଆମ ବାରିପଟ କୂଅ, ସେଇଠି ଗାଧଉଛି, ଶୌଚାଳୟ ବ୍ୟବହାର କରୁଛି। ଆଲୋ, ତୁ ପରା ଶୌଚାଳୟ ବନେଇଥିଲୁ, ତାକୁ କ'ଣ କରିବୁ? ଅତିଥି ଚର୍ଚ୍ଚା ନା ଦିଅଁ ପୂଜା? ଶୌଚାଳୟକୁ ଯାଉନୁ ବୁଢ଼ୀ, ଏଡ଼େ ବଡ଼ କୂଅ ଖୋଳେଇଛୁ ତା ପାଇଁ? କୂଅଟାକୁ କ'ଣ ତୋ ଝିଅକୁ ପଠେଇବୁ ନା କିଏ ପାଇଁ ରଖିଛୁ ତୁ? କହିଲା ବିଲକୁ ଯାଉଛି ହଗି। ବୁଢ଼ୀ, ମରିବୁ ଲୋ କେବେ କରୋନାରେ। ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ଫେକ। ମତେ ପାଠ ପଢେଇଲା, ଯା ବୋଉ ସୁଆଗି। ଆଲୋ, କରୁଣା କମଳା କିଛି ବି ଆଇଲେ ମୋର କିଛି କରିପାରିବନି। ମୁଁ ବିଲରେ ହଗିବି, ହଗିବି, ହଗିବି। ମୁଁ ପୋଖରୀ ତୁଠରେ ଗାଧେଇବି ମାନେ ଗାଧେଇବି। କରୁଣା ମୋର କେଉଁଟା କରିବ? କିଛି କରିବନି। ଆଇଲା ବୁଢ଼ୀ, କୁଆଡ଼େ ଗଲୁ? ସରକାର କହିଛି, ଆକୁ ସରକାର ଗୋଡ଼ରେ ବସେଇକିରି କହିଛି। ଆଇଲା ମତେ ବୁଦ୍ଧି ଶିଖେଇବ। ରଙ୍କ ବୋଉ, ବେଳ ଥାଉ ସୁଧୁରି ଯା। କରୋନା ମହାମାରୀ ମହା ବିପଦଜନକ, ତୁ ଜାଣିନୁ। କାଶ ଟିକେ ହଉଛି, ଜ୍ୱର ଟିକେ ହଉଛି, ଦେଖୁ ଦେଖୁ ମଣିଷ ମରିଯାଉଛି। ଗାଁ ସାରା ଚହଳ ମହଳ ପଡ଼ିଛି ଲୋ। ଯୋଉଠି ସରକାର ହାର ମାନିଛି, ତୁଟା ବୁଢ଼ୀ କହୁଛୁ କରୋନା ସହିତ ଲଢ଼ିବୁ? ତୋ ଦେହରେ ଏତେ ବଳ ନା ମୋ ଦେହରେ ଏତେ ବଳ? ଆମେ ଶଳା ବୁଢ଼ୀ ଲୋକ, ଆମକୁ ଟିକେ ସରକାର କଥାଟା ମାନିଗଲେ କିଅଟା ଅସୁବିଧା ହେଇଯାଉଛି? ହାଁ, ତୁ ଏଡ଼େ ବଡ଼ ବଡ଼ କଥା କହୁଛୁ, ଯଦି ତୋ ପୁଅକୁ ହେଲା କି ତୋ ବୋଉକୁ ହେଲା କି ତୋତେ ହେଲା, କ'ଣ କରିବୁ ସେଇଟା କହ? ସରକାର କହୁଛି ଓଷ ମିଳୁନି ପରା ଲୋ। ହଁ, ସେଇଥିପାଇଁ ମୁଁ ତୋତେ କହୁଛି, କରୋନା ପାଇଁ ଓଷ ନାହିଁ। ମୋ କଥା ମାନେ, ବିଲକୁ ଯାଆନି, ପୋଖରୀ ତୁଠରେ ଗାଧାନି, ଘର ଶୌଚାଳୟ ବ୍ୟବହାର କରେ। ଏଡ଼େ ବଡ଼ କୂଅ ରଖିଛୁ, ତାହିଁରେ ଗାଧା। ତୁ ସୁସ୍ଥ ରହିବୁ, ତୋ ଘର ଲୋକ ସୁସ୍ଥ ରହିବେ, ମୁଁ ବି ସୁସ୍ଥ ରହିବି। କେଉଁ କହୁଛୁ କହ? ଆଲୋ ଆଲୋ, ତୋତେ ଏଇଟା କେତେ କଥା ଜଣା। ହଉ ହଉ, ମୁଁ ବିଲକୁ ମୁଣ୍ଡିଆ ଲକ୍ଷେ ମୁଣ୍ଡିଆ, ଏ ଶଳା ପୋଖରୀକୁ ବି ମୁଁ ଯିବିନି। ହଉ, ମୁଁ ଶୌଚାଳୟ ଯାଉଛି। ଆଁ, ହଁ ହଁ, ଶୌଚାଳୟ ବ୍ୟବହାର ଶଳା କରୁଣା। ଶୌଚାଳୟକୁ ଯିବି, ବନ୍ଧରେ ଗାଧେଇବି।